ଦୁଇ ଦିନ ଦୀପାବଳି ପାଳନରୁ ରାଜଧାନୀରେ ବଢିଲା ପ୍ରଦୂଷଣର ମାତ୍ରା। ଗତକାଲି କଟକଣା ସତ୍ତ୍ୱେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫୁଟିଥିଲା ବାଣ। ଏଥିରେ ରାଜଧାନୀରେ ବାୟୁ ପ୍ରଦୂଷିତ ହୋଇଯାଇଛି। ରାତିରେ ସହରର ଅନେକ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଥିଲା। ପ୍ରଦୂଷଣ ବଢ଼ିଯାଇଥିବାରୁ ରାସ୍ତା ଧୂଆଁମୟ ହୋଇଯାଇଥିଲା। ଦୀପାବଳିରେ ବାୟୁ ଓ ଶବ୍ଦ ପ୍ରଦୂଷଣ ବଢ଼ାଇଛି ଚିନ୍ତା। ଦୁଇ ଦିନିଆ ଦୀପାବଳି ପାଳନ ଦ୍ୱନ୍ଦ୍ୱ ମଧ୍ୟ ପରିବେଶକୁ ଅଧିକ ପ୍ରଦୂଷିତ କରିଥିବା କହିଛନ୍ତି ପରିବେଶବିତ୍। ପୂର୍ବରୁ 2 ଦିନ ଧରି କିଛି ବାଣ ଫୁଟା ଆରମ୍ଭ ହୋଇଥିବା ବେଳେ ଗତକାଲି ମାତ୍ରାଧିକ ବାଣ ଫୁଟାଯାଇଛି। ସବୁ ନିୟମ ଉଲ୍ଲଂଘନ କରି ରାତି 2ଟା 3ଟା ଯାଏ ବାଣ ଫୁଟାଇଛନ୍ତି ଲୋକେ, ଯାହାଫଳରେ ଗତକାଲି ରାତିରେ ବାୟୁର ମାନ ଟପି ଯାଇଥିଲା। ଦୁଇ ଦିନିଆ ଦୀପାବଳି ପାଳନ ଯୋଗୁଁ ଆଜି ସକାଳୁ ମଧ୍ୟ ବାଣ ଫୁଟିବା ଆରମ୍ଭ ହେଲାଣି। ଫଳରେ ପ୍ରଦୂଷଣ ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍। ଏନେଇ ସରକାର କଠୋର ହେବା ସହ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ନଚେତ୍ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜୀବଜନ୍ତୁ ଓ ଉଦ୍ଭିଦ ପ୍ରଭାବିତ ହେବେ।
ଯଦିଓ 2 ଘଣ୍ଟା ପାଇଁ ଆମକୁ ପରମିସନ୍ ମିଳିଥିଲା ବାଣ ଫୁଟାଇବା ପାଇଁ, କିନ୍ତୁ ଆମେ ଦେଖୁଛେ ବିଗତ 2 ଦିନ ଧରି ବାଣ ଫୁଟା ଚାଲିଛି। ଗତକାଲି ରାତି ଅଧ ପର୍ଯ୍ୟନ୍ତ ମଧ୍ୟ 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ କିଛି ଲୋକ ବାଣ ଫୁଟାଉଥିଲେ। ଆଜି ସକାଳେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆମେ ଆଲୋଚନା କରୁଛେ, ପ୍ରାୟତଃ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରମାନଙ୍କରେ 200 ପାଖାପାଖି ରହୁଛି, ଯାହାକି ସୂଚିତ କରୁଛି ବାୟୁ ବର୍ତ୍ତମାନ ବିଶେଷ ଭାବରେ ପ୍ରଦୂଷିତ ହୋଇଛି, ଖରାପ ପରିସ୍ଥିତିରେ ଅଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ପ୍ରଶାସନର ଗୋଟେ ମୁଖ୍ୟ ଦାୟିତ୍ୱ ହେଉଛି ଯେଉଁମାନେ ଜାଣିଶୁଣି ଏଭଳି ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ଅଧିକ ଆଲୋଚନା କରିବା ଭୁବନେଶ୍ୱରରୁ ଆମ ରିପୋର୍ଟର ମଳୟ ରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମଳୟ, ଆପଣ ଜାଣିଥିବେ କାଲି ବାଣ ଫୁଟା ପାଇଁ କଟକଣା ଜାରି ହେଇଥିଲା, କୁହାଯାଉଥିଲା 2 ଘଣ୍ଟା ଲୋକେ ବାଣ ଫୁଟେଇବେ, କିନ୍ତୁ ଲଗାତାର ରାତି ସାରା ବାଣ ଫୁଟୁଥିଲା। ଆଜି ମଧ୍ୟ ସକାଳୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବାଣ ଫୁଟେଇବେ। ପରିବେଶ ପୁରାପୁରି ପ୍ରଭାବିତ ହୋଇଛନ୍ତି, ଚିନ୍ତା ବ୍ୟକ୍ତ କରୁଛନ୍ତି ପରିବେଶବିତ୍।
ଗତକାଲି ଆପଣ ଦେଖିଲେ ଲଗାତାର ବାଣ ଫୁଟି ଚାଲିଲା, ପାଖାପାଖି 5ଟାରୁ ଚାଲିଲା ଯେ ରାତି 2ଟା 3ଟା ଯାଏ। ଆମେ ରାତିରେ ଯେତେବେଳେ ନିଦ ଅଧା ଭାଙ୍ଗିକି ଆମେ ବାହାରକୁ ଉଠିଲେ ସେତେବେଳେ ବି ଶୁଣୁଥିଲେ ବାଣର ଶବ୍ଦ। ଆଜି ମଧ୍ୟ ସକାଳୁ ସେ ପ୍ରକ୍ରିୟା ଚାଲିଛି। ତେଣୁ ଏ 2 ଘଣ୍ଟାର ବାଣ ଫୁଟିବ ଏ ନିର୍ଦ୍ଦେଶନାମାଟା କାଗଜପତ୍ର ରହିଗଲା। ତେଣୁ ଏ ମେକାନିଜିମଟା କଣ ଅଛି, ଆମେ କିଏ ଜଗିବ? ଏଇଟା ପ୍ରଥମ ହେଲା ସଚେତନ ସମସ୍ତ ହବା କଥା, କାହିଁକିନା କୋଉଠି ନା କୋଉଠି ଆମେ ରୋଗକୁ କିଣୁଛେ। ଆମେ ଇମିଡିଏଟଲି ତ ଆମେ ଯେତେ ପ୍ରଦୂଷଣ କଲେ ଲଙ୍ଗ ରନରେ ତାର ବ୍ୟାପକ ପ୍ରଭାବ ରହିଛି, ଲୋକଙ୍କ ରୋଗ ହବ, ଇଭିନ୍ କର୍କଟ ମଧ୍ୟ ଆଶଙ୍କା କରାହଉଛି, ଆପଣଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ ଗୁଡାକ ହବ, ଛୋଟ ପିଲା, ବରିଷ୍ଠ ନାଗରିକ ସମସ୍ତ ପାଇଁ ସଙ୍କଟ ଅଛି। ତେଣୁ ସେଇଥିପାଇଁ ଗୋଟେ ଚିନ୍ତା ପ୍ରକାଶ ପାଇଛି, ଜୀବଜନ୍ତୁ ପ୍ରଭାବିତ ହେବେ, ଉଦ୍ଭିଦ ପ୍ରଭାବିତ ହେବେ, ସାଧାରଣ ଲୋକ ସମସ୍ତେ ପ୍ରଭାବିତ, ଯିଏ ବାଣ ଫୁଟଉଛି ସିଏ ପ୍ରଭାବିତ ହବ। ତେଣୁ କୋଉଠି ନା କୋଉଠି ଏ ଯୋଉ ଆଲୋକର ପର୍ବ ଦୀପାବଳି, ଆମେ ତାକୁ ସୀମିତ ରଖିବା ଦରକାର ଅଛି। ଯୋଉଟା ପରିବେଶବିତ କହିଛନ୍ତି ଯେ ଆପଣ ଦୀପ ଜଳନ୍ତୁ, ଆପଣ କୋଉଠି ନା କୋଉଠି ବାଣ ଅବଶ୍ୟ ଗ୍ରୀନ କ୍ରାକର୍ସ ଫୁଟାନ୍ତୁ, ଲିମିଟେଡ ଫୁଟାନ୍ତୁ, ଆପଣ କିଏ ମନା କରୁନାହିଁ। ଯୋଉଟା ନିୟମ ଆପଣଙ୍କର କଥା କଲେ 2 ଘଣ୍ଟା ଭିତରେ ପଠେଇ ପାରିବେ, ଫୁଟେଇ ପାରିବେ, ସେ ମେକାନିଜମ ଜାଣିନଥିଲେ ଆମେ ଆକୁ ରୋକି ପାରିବା ନାହିଁ କି? ତେଣୁ ତାର ସିଷ୍ଟମ କଣ, ଆମେ କେମିତି ରୋକିବା, ପ୍ରଶାସନ ସରକାରୀ ବ୍ୟବସ୍ଥା କେମିତି ରୋକିବା, ଲୋକଙ୍କୁ ସଚେତନ କେମିତି କରେଇବା, ବ୍ୟାପକ କଥା ଅଛି। ତେଣୁ ଏସବୁ ଜିନିଷ ନ କଲେ କୋଉଠି ନା କୋଉଠି ବହୁତ ସମସ୍ୟା ସୃଷ୍ଟି ହବ, ହେଇସାରିଲାଣି ମଧ୍ୟ।
ମଳୟ, ଆପଣ ଯାହା କହୁଛନ୍ତି କି ସମସ୍ତେ ପ୍ରଭାବିତ ହୋଇଛନ୍ତି, କିନ୍ତୁ କିଏ ରୋକିବ? କିନ୍ତୁ ମଳୟ, କାଲି ତ କୁହାଯାଉଥିଲା ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଛି, ପାଟ୍ରୋଲିଂ କରୁଛି, ଆଉ ବିଭିନ୍ନ ସ୍ଥାନରେ ଯେଉଁମାନେ ନିୟମ ଭାଙ୍ଗିବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁ ସତ୍ତ୍ୱେ କାହିଁକି ଏମିତି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏବେ ବାଣ ଫୁଟିଲା, ଆପଣ ଆମ ଏ ଶବ୍ଦଟା ଆପଣ ଶୁଣିଥିବେ, ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ, ଏବେ ବାଣ ଫୁଟିଲା, ଠୋକି ଫୁଟିଲା, ତ ଏବେ କିଏ ଫୁଟଉଛି ସେଟା? ତେଣୁ ମେକାନିଜିମଟା କ'ଣ କି ଆପଣ ଏତେ ଲିମିଟେଡ୍ ରିସୋର୍ସରେ, ମାନେ ଯେତିକି ପୋଲିସ ସିଷ୍ଟମ ଅଛି, କାହା ଘରେ କାହା ଛାତ ଉପରେ ଫୁଟିଲା ତାକୁ ସେ ରୋକିପାରିବେ ନାହିଁ, କିନ୍ତୁ କୋଉଠି ଗୋଟେ ଭୟ କ୍ରିଏଟ୍ ହେଇପାରିବ, କିନ୍ତୁ ସେ ଭୟ କ୍ରିଏଟ୍ ହେଇପାରୁନି। ଆପଣ ସାମଗ୍ରିକ ଦେଖିବେ ଯେଉଁ ଡର ଭୟଟା ତାହା ନାହିଁ। ଯଦି ନାହିଁ ତ ଲୋକ ମନ ଇଚ୍ଛା ଫୁଟେଇଲେ, ରାତି 2ଟାରେ ଫୁଟେଇଲେ, ରାତି 3ଟାରେ ଫୁଟେଇଲେ, ଏ ଘୋଷଣା ନାମାଟା କେବଳ କାଗଜପତ୍ରରେ ସୀମିତ ରହିଗଲା। ତେଣୁ ଦୁଇଟା କଥା, ଗୋଟିଏ ଭାଇ।
କରିବାକୁ ପଡିବ, ତାଙ୍କୁ ବୁଝେଇବାକୁ ପଡିବ ଲୋକଙ୍କୁ ଯେ ଆପଣ ଯଦି ଫୁଟଉଛନ୍ତି, ନିଜ ପିଲା ପାଇଁ, ନିଜ ବାପା ମାଙ୍କ ପାଇଁ ଆପଣ ବିପଦ ସୃଷ୍ଟି କରୁଛନ୍ତି। ଆପଣ ଫୁଟାନ୍ତୁ, କିନ୍ତୁ ଲିମିଟେଡ ଫୁଟାନ୍ତୁ। ତାକୁ ଏମିତି କରାଇ ଦିଅନ୍ତୁନି ଯେ ଆମେ ଆଉ କିଛି ଦିନ ପରେ ଏ ସଂସାରରେ, ମାନେ ପୃଥିବୀରେ ଆପଣ ରହିବା ଯୋଗ୍ୟ ହେବ ନାହିଁ। ଏମିତି କରନ୍ତୁ ନାହିଁ।
ନିହାତି ମଳୟ, ଦିଲ୍ଲୀ ଗୋଟେ ବଡ଼ ଏକ୍ଜାମ୍ପଲ, ସେଠୁ ଆମେ ଶିଖିବା ଦରକାର, କାରଣ ଆମ ପରିବେଶକୁ ସୁରକ୍ଷା ରଖିବା ବା ଦବା ଆମର ଦାୟିତ୍ୱ। ଯଦିଓ ନିୟମ ତା ବାଟରେ, କିନ୍ତୁ ତାପରେ ବି ଲୋକ ସଚେତନ ନ ହେବା ଗୋଟେ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ। ମଳୟ ରଞ୍ଜନ ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.